ହ୍ୟାଲୋ ମୋର ଫ୍ୟାମିଲି, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ଆଜି ବାର ହେଉଛି ବୁଧବାର ଆଉ କାଲିକି ପଞ୍ଚମୀ। ତ କାଲିକି ହେଇପାରେ ମୁଁ ଭିଡ଼ିଓ କରିବି ନ କରିବି ଜାଣିନି, ବଟ୍ ଆପଣଙ୍କ ସହିତ ଆଜି ସେୟାର କରିଦେଉଛି। କାଲି ଯେଉଁ ଗ୍ରୋସରୀ ଆଇଟମ୍ ନେଇକି ଆସିଥିଲି ନା, ତାକୁ ଏବେ ପ୍ୟାକ୍ କରିଦେଉଛି। ପ୍ରାୟ ଆମର କ୍ରିମ୍ ବିସ୍କେଟ୍ ତ ଦୁଷ୍ଟୁ ଖାଏ, ଆଉ ମେରିଗୋଲ୍ଡ ବି ଖାଏ, ମାନେ ମିଠା କମ୍ ଥାଏ ନା, ସେଇଟା ବି ଖାଏ ସେ। ଆଉ ଏଠି ହର୍ଲିକ୍ସ ତା ପାଇଁ ନେଇକି ଆସିଥିଲି ଚକୋଲେଟ୍ ଫ୍ଲେଭର, ବା ସେଇଟା ବି ଇଏ କରିଦେଉଛି, ରଖିଦେଉଛି ସବୁ କଣ୍ଟେନରରେ। ଚିନି ମଧ୍ୟ ରଖିନେଲି, ଦେଖିପାରିଲେ। କ୍ଷୀର ଗୁଣ୍ଡ ମଧ୍ୟ ରଖିନେଉଛି। ସୋ ମୁଁ ନା କ୍ଷୀର ଗୁଣ୍ଡ ଆଉ ହର୍ଲିକ୍ସର ପୁରା ପାଗଳ। ଆପଣମାନେ ବି ଏମିତିକି ମୋ ଭଳି କହିବେ କମେଣ୍ଟ କରିକି। ମାନେ ମୁଁ ଗୋଟେ ଗିନାର ନେଇକି ଆସିବି, ତାକୁ ଖାଇବି, ହର୍ଲିକ୍ସ ହଉ ବା କ୍ଷୀର ଗୁଣ୍ଡ ହଉ, ମୋତେ ଭଲ ଲାଗେ। ଏବେ ବି ମୋତେ ସେଇ ଅଭ୍ୟାସଟା ରହିଯାଇଛି ପିଲାଦିନଠୁ। ତାପରେ ଏଠି ଦୁଷ୍ଟୁ ସବୁଗୁଡ଼ା କଣ୍ଟେନର ଗୁଡ଼ା ତା ଜାଗା ନେଇକି ସେଟ୍ କରିନେଉଛି। ତାପରେ ଦୁଷ୍ଟୁ ସବୁ କ'ଣ କରିଥିଲା ନା, କିଚେନ୍ରୁ ସବୁ ବାହାର କରିକି ନେଇକି ଆସିଥିଲା। ତାକୁ ସେଇ ଯେଉଁ କିଚେନ୍ ସେଟ୍ ଗୁଡ଼ା, ସେଇଟାକୁ ମୁଁ ନିଜ ଜାଗାରେ ଏବେ ସେଟ୍ କରିନେଉଛି। ତାପରେ ଏଠି ଯେଉଁ ବାକି ଗ୍ରୋସରୀ ଆଇଟମ୍ ଏବେ କିଛି ଦରକାର ନାହିଁ, ତାକୁ ରଖିନେଉଛି। ବେଶୀ ମାସକୁ ଥରେ ଦୁଇଥର ଆସେ, ଏମିତି ଯେଉଁଟା ଦରକାର ହେଇଥାଏ ତାକୁ ତ ନେଇକି ଆସିବାକୁ ପଡ଼ିବ ହିଁ, ତ ରଖିନେଉଛି। ତାପରେ ଏଠି କିଚେନ୍ କ୍ଲିନିଂ କରିନେଉଛି ମୋର। ଆପଣମାନଙ୍କ ସହିତ ବହୁତ ଦିନ ପରେ ପୁଣି ଥରେ ଆଉ ଥରେ ସକାଳର ରୁଟିନ୍ ସେୟାର କରୁଛି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। କିଚେନ୍ କ୍ଲିନିଂ କରିଦେଉଛି। ହୋପ୍ ସୋ ମୁଁ ଆପଣଙ୍କୁ ବୋର୍ କରୁନଥିବି। ତ ଆପଣମାନେ କ'ଣ କରୁଛନ୍ତି ସକାଳୁ ସକାଳୁ? ମୋର ଭଳି ଏମିତି ବିଜି ସେଡ୍ୟୁଲ୍ କି ଆପଣମାନଙ୍କର? ଅବଭିୟସଲି ସମସ୍ତଙ୍କର ବିଜି ସେଡ୍ୟୁଲ୍ ହିଁ ଥିବ। ତ ଆପଣମାନେ କେମିତି ମ୍ୟାନେଜ୍ କରନ୍ତି ଘରକୁ, କମେଣ୍ଟ କରିକି ଜଣେଇବେ। ତାପରେ ଆପଣଙ୍କ ସହିତ ମୁଁ ଏବେ ଦେଖନ୍ତୁ କଥା ହେଇ, ମାନେ ମୁଁ ଭଏସ୍ ଓଭର୍ କରି କରି ମୋର ଏଡ଼ିଟିଂ କରୁ କରୁ ହିଁ ଫିନିଶ୍ ହେଇଗଲାଣି ଘରର କାମ। କିନ୍ତୁ ଏତେ ଟାଇମ୍ ଲାଗେ ନା, ବହୁତ ଟାଇମ୍ ଲାଗେ, ତଥାପି ସାଙ୍ଗେ ସାଙ୍ଗେ ସବୁ ହେଇଯାଉଛି। ତାପରେ ବାସନ କ୍ଲିନ୍ କରିନେଉଛି, ତାପରେ ଘର ଝାଡ଼ୁ ମାରିନେବି, ଅବଭିୟସଲି ଏତିକି କାମ ଥାଏ। ତାପରେ ମୁଁ ଆପଣଙ୍କ ସହିତ ଆଜି ଆଉ ଗୋଟେ ରେସିପି ସେୟାର କରିବି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ହାଫ୍ କିଲୋ କିଣୁଛି, କାହିଁକିନା ମୁଁ କହିଥିଲି ସେ ମାଉସୀଙ୍କୁ ଚିଙ୍ଗୁଡ଼ି ନେଇକି ଆସିବ, ତ ନେଇକି ଆସିଛନ୍ତି। ଆଉ ତାଙ୍କୁ ହିଁ କହିଲି ସଫା କରିଦିଅ, ବଟ୍ ସେ କ'ଣ କରୁଛନ୍ତି, ସେ ଯେମିତି ସଫା କଲେ ସେମିତି ହିଁ ମୁଁ ଇଏ କରିଦେଇଛି। ତ କାହିଁକିନା ସକାଳ ଟାଇମ୍ ବହୁତ ଇଏ ଟାଇଟ୍, ମାନେ ମୋତେ ସେଡ୍ୟୁଲ୍ଟା ବହୁତ ଟାଇଟ୍ ଥାଏ। ତ ତାଙ୍କେ ଯାହା ସଫା କରୁଛନ୍ତି, ସେଇ ତା'ର ଫ୍ରଣ୍ଟ ଗୁଡ଼ା ବାହାର କରିଦେଉଛନ୍ତି, ମାନେ ତା ମୁଣ୍ଡ ବାହାର କରିଦେଉଛନ୍ତି ଆଉ ତା ପଛପଟଟା ବାହାର କରିଦେଉଛନ୍ତି, ବାସ୍ ସେତିକି। ତାକୁ ନେଇକି ଆସିଗଲି। ତ ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ନେଇଛି, ଧନିଆ ପତ୍ର ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି। ତାପରେ ଏଠି ଆପଣ ଚାହିଁଲେ ଏମିତି ବଟା ନ ନେଇକି ଏମିତି ଆମର ଗୋଟା ରସୁଣ ଗୋଟା ଅଦା ନେଇପାରିବେ। ତ ଏଠି ଦେଖନ୍ତୁ, ଶୁଖିଲା ମସଲା ନେଉଛି ମୁଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ନେଇଛି, ଦେଖିପାରୁଥିବେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଆମର କଳା ମରିଚ ଗୁଣ୍ଡ ଟିକେ, ଗରମ ମସଲା ଗୁଣ୍ଡ, ବାସ୍ ଏତିକି ମୁଁ ନେଇକି ପାଣି ଟିକେ ଦେଇକି ବାସ୍ ଭଲ ଫାଇନ୍ ପେଷ୍ଟ କରିନେଉଛି ତା'ର। ଆଉ ଏଠି ଦେଖିପାରୁଥିବେ ଫାଇନ୍ ପେଷ୍ଟ ହେଇଗଲାଣି। ତ ଗୋଟେ କଢ଼େଇ ନେଇ ନେଇଛି, ଦେଖନ୍ତୁ, କଢ଼େଇରେ ତେଲ ନେଇନେଲି। ଆଉ ତେଲ ଗରମ ହେଲା ପରେ ଟିକେ ଅଧିକ ତେଲ ହିଁ ନେବା, କାହିଁକିନା ଅବଭିୟସଲି ନନଭେଜ୍ ଆଇଟମ୍ରେ ଟିକେ ତେଲ ଅଧିକ ରହିଲେ ହିଁ ଭଲ ଲାଗେ। ତାପରେ ଏଠି ମୁଁ ସୋରିଷ ତେଲ ଅଛି, ମୁଁ କହିଛି ମଧ୍ୟ ଆପଣମାନଙ୍କୁ ସୋରିଷ ତେଲ ୟୁଜ୍ କରିବି, ବଟ୍ ଗୋଟେ କଣ୍ଟେନରରେ ରଖିନି, ତାକୁ ସରିଯାଇଛି ତ ଆଉ ରଖିନି। ତ ଏଠି ଦେଖନ୍ତୁ, ମୁଁ ଇଏ କରିଦେଉଛି, ଫ୍ରାଏ କରିଦେଉଛି ପିଆଜ। ଏଠି ମୁଁ ଚାରିଟା ନେଇଛି, ତାକୁ ଛୋଟ ଛୋଟ କଟ୍ କରିକି ନେଇଛି। ତ ତାକୁ ଏନେ ଫ୍ରାଏ କରିଦେବା ଭଲ ଭାବେ। ଜିରା ଫ୍ରାଏ ହେଲା ପରେ ଏଇଠି ଦେଇଦେଲି। ଆପଣ କିଛି ବି ଗୋଟା ମସଲା ନେଇପାରିବେ, ବଟ୍ ମୁଁ ନେଇନି, ମୁଁ ଜିରା ହିଁ ନେଇନେଇଛି। ଟିକେ ଆମର ଲୁଣ ନେଇନେଇଛି। ତାକୁ ଏବେ ଭଲ ଭାବେ କରିକି ଫ୍ରାଏ କରିଦେବା। ଆଉ ଏଠି ଦେଖିପାରୁଥିବେ, ଆମର ମଝିରେ ମଝିରେ ମୁଁ ଯେତେବେଳେ ରେକର୍ଡ଼ିଂ ଷ୍ଟାର୍ଟ କରୁଛି, ସେଇ କଲର୍ ଚେଞ୍ଜ ହେଇକି ଆସୁଛି। ତ ଏଇଠି ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ପୁରା ମାନେ ଯେମିତି ଆମର ରେଡ଼୍ ରେଡ଼୍ ହେଇଯାଏ ସେମିତି ନୁହଁ। ଟିକେ ଇଏ ହେଲା ପରେ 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 ହିଁ ଗୋଟେ ଆଉ 2 ମିନିଟ୍ ପରେ ଦେଖିପାରୁଥିବେ, ମୁଁ ଏଠି ଚିଙ୍ଗୁଡ଼ିକୁ ଧୋଇକି ନେଇ ନେଇଛି ତିନିଥର ପାଖାପାଖି। ତାକୁ ଏଇନା ଆଡ଼୍ କରିନେଉଛି। ତା'ର ସ୍କିନ୍ ଆଉ ବାହାର କରିନି, ସେ ମାଉସୀ ଯେମିତି ବାହାର କରିକି ଦେଇଥିଲେ ମୁଁ ସେତିକି ହିଁ କରିନେଇଛି। ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ ଟିକେ ଟିକେ ଚେଞ୍ଜ ହେବାକୁ ଆସିଲାଣି।
ତ ଦେଖିପାରୁଥିବେ ଆପଣମାନେ, ଏଠି ଚିଙ୍ଗୁଡ଼ିର ମାନେ ଭାଜି ନେଉଛି ସେଇ ତେଲ ଆଉ ପିଆଜରେ। ଆପଣ ଚାହିଁଲେ ଅଲଗା ଆପଣ ତେଲ, ମୁଁ ବହୁତ ଥର ରେସିପି ସେୟାର କରିଛି, ଡିଫରେଣ୍ଟ ଟାଇପ୍ରେ, ଡିଫରେଣ୍ଟ ଷ୍ଟାଇଲ୍ରେ କରିଛି। ତ ଆପଣ ଚାହିଁଲେ ଚେକ୍ କରିପାରିବେ, ମୋ ଚ୍ୟାନେଲରେ ବହୁତ ସାରା ଚିକେନର ପ୍ରାୟ 4ଟା ରେସିପି ଥିବ ଏମିତି ସମଥିଙ୍ଗ। ତ ଏବେ ରିସେଣ୍ଟଲି ସେୟାର କରିଥିଲି ଗୋଟେ ମାସେ ତଳେ ଚିଙ୍ଗୁଡ଼ି ମଲାଇ କରି, ତ ସେଇଟା ବି ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଯେଉଁ ପେଷ୍ଟଟା ବନେଇକି ରଖିଥିଲି ତାକୁ ଏଇନା ଆଡ଼୍ କରିନେଲି। ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ଆଉ ଯେମିତି ଗ୍ରୀନ୍ ଦେଖାଯାଉଛି ନା, ସେମିତି ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଭଲ ଲାଗେ ମଧ୍ୟ। ଆପଣମାନେ ଥରେ ଟ୍ରାଏ କରିବେ। ତ ଯଦି ଟ୍ରାଏ କରୁଛନ୍ତି ରେସିପିଟା ନା, ତ ମୋ ସହିତ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କି ହଁ, ଆମେ ଏଇଟା କରିଥିଲୁ କହିକି। ସୋ ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭଲ ଭାବେ ଫ୍ରାଏ କରିନେଉଛି। ଆଉ ଫ୍ରାଏ କଲା ପରେ ଏଠି ଚିଙ୍ଗୁଡ଼ିକୁ ମୁଁ ଏଠି ଦେଖନ୍ତୁ, ଟମାଟୋ ସେଇଥିରେ ହିଁ ବାଟିକି ନେଇଥିଲି ଦୁଇଟା, ତ ତାକୁ ଏଇନା ଆଡ଼୍ କରିନେଉଛି। ମସଲାଟା କଷି ହେଲା ପରେ, ଆମର ସେଇ ଯେଉଁ କଞ୍ଚା ଲଙ୍କା ଏଇ ମସଲାଟା କଷି ହେଲା ପରେ ଗୋଟେ 4ରୁ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ମୁଁ ଟମାଟୋ ଆଡ଼୍ କରିନେଉଛି। ଟମାଟୋକୁ ମଧ୍ୟ ତା'ର ପାଣି ଯେଉଁ ଥାଏ ନା, ତାକୁ ମଧ୍ୟ ଆଡ଼୍ କରିନେଉଛି ଟମାଟୋ ମଧ୍ୟ କଷି ହେଲା ପରେ। ଆଉ ଲୁଣ ବିନା ତ ଆମର ସ୍ୱାଦ ଅଧୁରା, ତ ଲୁଣଟାକୁ କେମିତି ଭୁଲିଯିବା? ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଏଠି। ତ ତାପରେ ଏଠି ଭଲ ଭାବେ ମିକ୍ସ କରିନେବା। ଆଉ ଆମର ଚିମ୍ନିର ସାଉଣ୍ଡ ନା ବହୁତ ଜୋରେ ଆସୁଛି, ବଟ୍ ଭଏସ୍ ଓଭର୍ ସେଥିପାଇଁ କରିବାକୁ ପଡ଼େ। ଚିମ୍ନି ବହୁତ ଜୋରେ ସାଉଣ୍ଡ କରେ, ଯଦି ଭଏସ୍ ଓଭର୍ ନ କରିବି ନା, ଯଦି ଅନ୍ ନ କରିଥିବି ହଁ ଠିକ୍ ଅଛି, ଯଦି ଅନ୍ କଲି ନା, ମୋର ସାଉଣ୍ଡ ଅପେକ୍ଷା ସେଇ ଚିମ୍ନିର ସାଉଣ୍ଡ ହିଁ ଅଧିକ ଆସେ। ତ ଏଠି ଦେଖନ୍ତୁ, କଭର୍ କରି ରଖିଦେଲି। ଆଉ ଆମର ଚିଙ୍ଗୁଡ଼ି ମୁଁ ବେଶୀ କରି ରଖିନି, ଗ୍ରେଭି ରଖିନି, କାହିଁକିନା ମୁଁ ଆ ସହିତ ଟମାଟୋ ଚାରୁ କରିଛି, ତାକୁ ଖାଇବୁ ସାଇଡ଼୍ ଡିସ୍ରେ ଆମର। ତ ଏଠି ଦେଖନ୍ତୁ, ମୁଁ ଟମାଟୋ ଚାରୁ ତ ଆପଣଙ୍କ ସହିତ ବହୁତ ଥର ସେୟାର କରିଛି ଆମର ବ୍ରହ୍ମପୁର ଷ୍ଟାଇଲ୍ରେ। ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମଧ୍ୟ କରିଛି, ଆପଣମାନେ ଚେକ୍ କରିପାରନ୍ତି, ଚ୍ୟାନେଲ୍ରେ ସେ ମଧ୍ୟ ଅଛି। ଏଠି ହେଇଗଲା ଚିଙ୍ଗୁଡ଼ି ମସଲା କରି, ତ ମାନେ ଧନିଆ ପତ୍ର କରି, ଯାହା ବି ଆପଣ କହିପାରିବେ। ସୋ ଏଠି ବାସ୍ ଏଠି କ'ଣ କରୁଛି ମୁଁ ନା, ଆମର ଚାରୁର ଫୁଟଣ କରିନେଉଛି। ସୋ ଦେଖିପାରିଲେ, ମୁଁ ଶୁଖିଲା ମସଲା ନେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଆମର ଆମଚୁର ପାଉଡ଼ର, ଗରମ ମସଲା, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସେଇଟାକୁ ହିଁ ନେଇଛି। ତାର ଗୋଟେ ପେଷ୍ଟ ବନେଇ ନେଇଥିଲି। ତ ଗୋଟେ କଡ଼େଇରେ ତେଲ ନେଲି। ତେଲ ଗରମ ହେଲା ପରେ ଏଇ ମସଲାଟାକୁ ଟିକେ ପାଣି ମିଶାଇକି ତାକୁ ଏଇନା ଆଡ଼୍ କରିନେଉଛି। ଆଉ ସିରିୟସଲି ଆପଣଙ୍କର ପିଆଜ ରସୁଣ ବି ଦରକାର ପଡ଼ିବନି, ଏତେ ବଢ଼ିଆ ଲାଗେ ଏଇ ରେସିପି। ତ ବିନା ପିଆଜ ରସୁଣର ଏଇ ଆଳୁଟା କରୁଛି। ଆପଣମାନେ ଉପବାସ କରୁଥିବେ ତ ଏଇଟା ନିଶ୍ଚୟ ଟ୍ରାଏ କରିବେ। ତ ଏଠି ଦେଖନ୍ତୁ, ଆଳୁ ମୁଁ ଆଡ଼୍ କରିନେଉଛି, ସିଝେଇକି ନେଇ ନେଇଥିଲି, ତ ତାକୁ ଏଇନା ଆଡ଼୍ କରିନେଉଛି। ହଳଦିଆ ହଳଦିଆ ଦେଖାଯାଉଥିବ, କାହିଁକିନା ମୁଁ ପ୍ରେସର୍ କୁକର୍ରେ ଆମର ଚାରୁ ଇଏ କଲା ଭିତରେ ହିଁ ମୁଁ କରିଦେଇଥିଲି, ସେଥିଲାଗି। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ତାପରେ କଷି ନେବା। 4ରୁ 5 ମିନିଟ୍ ଭିତରେ ଇଜିଲି ଆମର ଏଇ ରେସିପିଟା ହେଇଯାଏ, ଆଉ ବହୁତ ହି ଫ୍ଲେଭର୍ ଲାଗେ, ମାନେ ଟେଷ୍ଟ ଲାଗେ, ବହୁତ ହି ଡେଲିସିୟସ୍ ରେସିପିଟା। ତ ଆପଣମାନେ ଟ୍ରାଏ କରିକି ମୋତେ ନିଶ୍ଚୟ ଜଣାଇବେ। ଆଜିର ଖାଇବାଟା ଚାଲନ୍ତୁ ଆଜି ଆପଣମାନଙ୍କ ସହିତ ଏବେ ସେୟାର କରୁଛି କ'ଣ କ'ଣ ବନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ମସଲା, ଧନିଆ ପତ୍ର କରି, ଯାହା ବି ଆପଣ କହିପାରିବେ। ତାପରେ ଆଳୁ ମସଲା ଆମର, ଆଉ ଏଠି ଚାରୁ। ଆଜିର ଏଇଟା ମୋର ଖାଇବା।
ଏଠି ଦେଖନ୍ତୁ, ଇଏ ଆସିଛି, ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଗୋଟେ ଷ୍ଟିକର। ୱାଲ୍ ଷ୍ଟିକରଟା କେମିତି ଲାଗୁଛି ଦେଖିବା। ଆପଣଙ୍କ ଫ୍ରଣ୍ଟରେ ଖୋଲୁଛି। ଆରେ ଆରେ, ଦେଖନ୍ତୁ, ଏବେ ଏଇ ଫୋନ୍ଟା ଟକେଇଥାନ୍ତା। ଦେଖନ୍ତୁ, ଆସିଛି। ଏଇ ଡେକୋରେସନ୍ ଦେଖିବାକୁ ଚାହୁଁଛନ୍ତି ତ କହିବେ। ଆଉ ମୁଁ ଏବେ କରିବିନି, ବଟ୍ 2 ଦିନ ଗଲେ କରିବି, 1 ତାରିଖ। ଏବେ ସମୟ ନାହିଁ ମୋ ପାଖରେ, ସେଥିପାଇଁ ଏସବୁ କରିବିନି। ଆଉ ଷ୍ଟିକରରେ ନମ୍ବର ବି ଦିଆହେଇଛି, କେତେବେଳେ କେଉଁଟା ଆଡ଼୍ କରିବାର ଅଛି। ସୋ ଯେବେ ବି କରିବି ଆପଣଙ୍କ ସହିତ ସେୟାର କରିବି ୱାଲ୍ରେ ଯାହା ଷ୍ଟିକର ଗୁଡ଼ା ସବୁ କେମିତି ଲାଗୁଛି କହିବେ।
ତ ଏନେ ଦୁଇ ଜଣ ଯାକ ଦହି ଲଗେଇଛୁ, ଦହି ଆଉ ନଡ଼ିଆ ତେଲ। ସେଇଥିରେ ଜଷ୍ଟ ହାଫ୍ ଲେମନ୍ ଚିମ୍ପୁଡ଼ିକି ପକେଇଛି ତା ଜୁସ୍ଟା, କାହିଁକିନା ମୋର ଏଇଠୁ ଡେଣ୍ଡ୍ରଫ୍ ପୁରା ହେଇକି ଅଛି, ମୋତେ ଜଣାପଡ଼ୁନଥିଲା। ତ କାଲି ଜ୍ୟୋତି ଯେତେବେଳେ ଆଇବ୍ରୋ ସେଭ୍ କରିବାକୁ ଯାଇଥିଲି, ସେ କହିଲେ କି ପୁରା ଡେଣ୍ଡ୍ରଫ୍ ଭରି ହେଇଛି। ମୁଁ ଜାଣିଲି ସେଥିପାଇଁ ମୋର ପୁରା ହେଭି ହେୟାର ଫଲ୍ ହେଉଛି। ଆଉ ଦୁଷ୍ଟର ବି ଏତେ ହେୟାର ଫଲ୍ ହେଉଛି, ଏତେ ଛୋଟ ଛୁଆର।
ତାର ବି ଏଠି ଏତେ ଡେଣ୍ଡ୍ରଫ୍ ଭରି ହେଇଛି। ତାର ମୋର ଦୁଇ ଜଣ ଯାକ ଲଗେଇଛୁ। ବଟ୍ ମୁଁ ଗୋଟେ 40 ମିନିଟ୍ ରହିବି, ଆକୁ କିନ୍ତୁ ଗାଧେଇ ଦେବି, ନହେଲେ ଥଣ୍ଡା ଧରିଦେବ ନା ଦହି ଅଡ଼ା, ସେଥିଲାଗି। ଆଉ ଷ୍ଟିକରଟା ତ ୱାଲ୍ ଷ୍ଟିକରଟା ଆଣିଛି, ବଟ୍ ଡେକୋରେସନ୍ 2 3 2ରେ ନୁହଁ, 1, 2, 3, ଏମିତି 3 ତାରିଖ ତା ବର୍ଥଡ଼େ ପାଖକୁ କରିବି। ଆଉ କ'ଣ ଯେ, ବହୁତ ହି ବଢ଼ିଆ ହେଇଥିଲା ଆମର ଚିଙ୍ଗୁଡ଼ି। ଆପଣ ଥରେ ଟ୍ରାଏ କରନ୍ତୁ ଧନିଆ ପତ୍ର ଚିଙ୍ଗୁଡ଼ି କରି, ଏମିତି ଟାଇପ୍ର ଯାହା ବି ଆପଣ କହିପାରିବେ, ଗୋଟେ ଚିଙ୍ଗୁଡ଼ି କରିର ଗୋଟେ ଅଲଗା ରେସିପି। ସୋ କ'ଣ କହୁଥିଲି, ତାର ଚୋପା ସେ ହିଁ ବାହାର କରିଥିଲେ, ଯିଏ ମୋତେ ଚିଙ୍ଗୁଡ଼ି ଦେଲେ, ଆପଣଙ୍କୁ ଦେଖିଥିଲି, ରେକର୍ଡ଼ିଂ କରିଥିଲି, ସେ ହିଁ ଚୋପା ବାହାର କରିଥିଲେ। ମୁଁ ଆଉ କ୍ଲିନିଂ ଖାଲି ଧୋଇକି ଭଲ ଭାବେ 2-3 ଥର ଭଲ ଭାବେ ଧୋଇଲା ପରେ କରିଛି କରି। ଆଉ ଥରେ କାହିଁ ଖୋଲିଲୁ ବେଟା? ଆଉ ଥରେ ଫୋଲ୍ଡ। ରେଗୁଲାର ଭିଡ଼ିଓ କାହିଁ ଦେଉନି, ମିସ୍ କରୁଛୁ, ମିସ୍ କରୁଛୁ। ମୁଁ ବି ବହୁତ ମିସ୍ କରୁଛି ଆପଣମାନଙ୍କୁ। ବଟ୍ କ'ଣ ହେଉଛି, ଏବେ ଆପଣମାନେ ରେଗୁଲାର ଭ୍ୟୁ କରୁନାହାନ୍ତି। ଯିଏ ବି ମୋର ସବସ୍କ୍ରାଇବର ମାନେ ଆପଣ ଅଛନ୍ତି, ବୋଧ ହୁଏ ଭଲ ଲାଗୁନି କ'ଣ ମୁଁ ଜାଣିନି। ତ ସେଥିପାଇଁ ମୋତେ ଭଲ ଲାଗୁନି, ମୁଡ଼୍ ଅଫ୍ ହେଇଯାଏ କି ଭଲସେ ଆପଣମାନେ ଦେଖନ୍ତିନି ଭିଡ଼ିଓସ୍। ସେଥିଲାଗି ମୁଁ ଆଉ ଆପଣମାନେ କୁହନ୍ତୁ କି ମୁଁ ଡେଲି ବ୍ଲଗ୍ ଯଦି ଦେବି, ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେ ରେଟ୍ରେ ଆପଣ କମେଣ୍ଟ କରିକି ନିଶ୍ଚୟ ଜଣେଇବେ କି ହଁ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ଦେଖିବା ପାଇଁ। ଆଉ ମୁଁ ପ୍ରାୟତଃ ଭିଡ଼ିଓରେ ଦେଖନ୍ତି ରେସିପି ଭିଡ଼ିଓ ସେୟାର କରେ। ବହୁତ ରେୟାର ଭିଡ଼ିଓ ଥାଏ କି ସପିଂ ଭିଡ଼ିଓ କି ଯାହା ବି ବହୁତ ରେୟାର ହିଁ ଥାଏ। ବଟ୍ ପ୍ରାୟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ କୁକିଂ ଟାଇପ୍ର ଆମ ଓଡ଼ିଆ ଷ୍ଟାଇଲ୍ ରେସିପି, ଯେକୌଣସି ରେସିପି ସେୟାର କରେ। ସୋ ଆପଣମାନେ ହିଁ କୁହନ୍ତୁ, ଆପଣମାନଙ୍କ କମେଣ୍ଟ ଆସେ, ରେଗୁଲାର ଭିଡ଼ିଓ କାହିଁ ଦିଅନି ରଶ୍ମି। ଦେଖନ୍ତୁ, ଏବେ 3 ଦିନ ଭିଡ଼ିଓ, 3 ଦିନ ତଳର ଭିଡ଼ିଓଟା ଏବେ ହିଁ ଆଜି ହିଁ ପୋଷ୍ଟ କରିଛି। ସୋ ତ ଜଣଙ୍କ କମେଣ୍ଟ ଆସିଛି, ସମସ୍ତଙ୍କ ନୁହଁ, ଜଣେ ତିନି ଏମିତି ଅଳ୍ପ ଆସ କି ଆଜି ମାନେ ଏତେ ଲେଟ୍ରେ କାହିଁ ଭିଡ଼ିଓ ଛାଡ଼ୁଛ। ତ ଦେଖନ୍ତୁ, ମୁଡ଼୍ ଅଫ୍ ହେଇଯାଏ। ଯଦି ରେଗୁଲାର ଭିଡ଼ିଓ ଆପଣ ସେଇ ରେଞ୍ଜରେ ପସନ୍ଦ କରିବେ ତ ରେଗୁଲାର ମୁଁ ଭିଡ଼ିଓ ପୋଷ୍ଟ କରିବି। ଏମିତି ନୁହଁ କି ଦେହ ଖରାପ ଥିଲେ ବି ମୁଁ ଭିଡ଼ିଓ କରିବି। ମୋତେ ବହୁତ ପସନ୍ଦ, ମୁଁ ଆପଣଙ୍କ ସହିତ ବକ୍ ବକ୍ ହେଇବି, ଯାହା ବି ରେସିପି ସେୟାର କରିବା ମୋତେ ବହୁତ ପସନ୍ଦ। ତ ସେଥିଲାଗି ହିଁ ମୁଁ ଭିଡ଼ିଓ ଡେଲି ପୋଷ୍ଟ କରୁନି ଏବେ, ନହେଲେ ଜାଣିଛନ୍ତି ମୁଁ ଷ୍ଟାର୍ଟିଂରୁ ହିଁ ରେଗୁଲାର ଭିଡ଼ିଓ ପୋଷ୍ଟ କରେ। ଆଉ ଓଡ଼ିଆରେ ଆପଣମାନେ ବୋଧ ହୁଏ ବହୁତ ଜଣ ଦେଖି ଦେଖି ଇଏ ହେଇଯାଉଥିବେ କ'ଣ ମୁଁ ଜାଣିନି। ମୋ ଓପିନିଅନ୍ଟା କହୁଛି ଆପଣମାନଙ୍କୁ କି ହେଇପାରେ ଆପଣମାନଙ୍କୁ ହିନ୍ଦୀ ବ୍ଲଗ୍ ବହୁତ ଭଲ ଲାଗୁଥିବ, ନହେଲେ ଅଦର ଚ୍ୟାନେଲ୍ସରେ ଭିଡ଼ିଓ ଭଲ ଲାଗୁଥିବ, ସେଇଟା ତ ମୁଁ ଜାଣିନି। ତଥାପି ମୁଁ ସେୟାର କରେ ଆପଣଙ୍କ ସହିତ ଯେକୌଣସି ବି ରେସିପି ହଉ ବା ମୋର ଫିଲିଙ୍ଗସ୍ ଆପଣମାନଙ୍କ ସହିତ ସେୟାର କରେ। ଦେଖନ୍ତୁ, ସକାଳୁ ସମୟ ପାଉନଥିଲି ତ ଆପଣଙ୍କ ସହିତ ସେୟାର କରୁନଥିଲି, ବଟ୍ ଏବେ ସମୟ ପାଇଲି ତ ଆପଣଙ୍କ ସହିତ କଥା ହେବାକୁ ଆସିଗଲି। କ'ଣ କହୁଥିଲି, ସେଇଆ ହିଁ କି ବ୍ଲଗ୍ ଡେଲି ନ ଦେବାର ଏଇଟା ହିଁ ରିଜନ୍। ତାପରେ ୟୁଟ୍ୟୁବ୍ ନୋଟିଫିକେସନ୍ ପହଞ୍ଚଉଛି କି ନାହିଁ ଜାଣିନି, ବଟ୍ ଆପଣମାନଙ୍କୁ ମୁଁ ବାରମ୍ବାର କୁହେ କି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରନ୍ତୁ। ସେଇଟା ଆପଣମାନେ କରୁଛନ୍ତି କି ନାହିଁ ଜାଣିନି, କିନ୍ତୁ ମୋତେ ତ ମୋର ଅଦର ଚ୍ୟାନେଲ୍ରେ ଏବେ ମୁଁ ଏଇ ଭିଡ଼ିଓରେ ଦେଖନ୍ତୁ, ଏଇ ଚ୍ୟାନେଲ୍ରେ ପୋଷ୍ଟ କଲି ମିନ୍ସ ଅପଲୋଡ଼ କରୁ କରୁ ହିଁ ମୋର ଆଉ ଗୋଟେ ଚ୍ୟାନେଲ୍ରେ ମୁଁ ବେଲ୍ ବଟନ୍ ପ୍ରେସ୍ କରି ରଖିଛି, ମୋତେ ନୋଟିଫିକେସନ୍ ଯାଏ। ତ ଆପଣ ବୋଧହୁଏ ନୋଟିଫିକେସନ୍ ବେଲ୍ ଅନ୍ କରିନଥିବେ କି ଡେଲି ଭିଡ଼ିଓ ପୋଷ୍ଟ କାହିଁ କରୁନ ରଶ୍ମି କୁହନ୍ତି, ତ ରିଜନ୍ ହେଇପାରେ ଆପଣ ବେଲ୍ ବଟନ୍ ପ୍ରେସ୍ କରିନଥିବେ। ତ ସେଥିପାଇଁ କୁହେ ବେଲ୍ ବଟନ୍ଟା ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ଟା ଅନ୍ କରନ୍ତୁ, ତାକି ଯେବେ ବି ଭିଡ଼ିଓ ପୋଷ୍ଟ କରି ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ସୋ ସେଇ ରେଞ୍ଜରେ ବୋଧହୁଏ ଆପଣଙ୍କୁ ଦେଖି ଦେଖି ମୁଁ ବୋର୍ ହେଇଗଲିଣି, ବୋଧହୁଏ ଦେଖି ଦେଖି ଆପଣ ଦେଖି ଦେଖି ବୋର୍ ହେଇଯାଉଥିବେ କି କ'ଣ, ଆପଣ କହିବେ। ତ ଡେଲି ଦେଖନ୍ତୁ, କମେଡ଼ି ଭିଡ଼ିଓ ଡେଲି ଦେବା ପସିବଲ୍ ନୁହଁ। ସରି, ଥଣ୍ଡା ହେଇଯାଉଛି। କମେଡ଼ି ଭିଡ଼ିଓ ଡେଲି ଦେବା ପସିବଲ୍, ଡେଲି ମିନ୍ସ ୱିକଲି ବି ଦେବା ପସିବଲ୍ ନୁହଁ। ଆଉ ସେଇ ରେଞ୍ଜରେ ଆପଣ ସେଇ ଭିଡ଼ିଓକୁ ବି ପସନ୍ଦ କରନ୍ତେ ତ ହେଇପାରେ ମୁଁ ମେହନତ କରିକି ସେଇ ଭିଡ଼ିଓ ବି ଦିଅନ୍ତି। କାହିଁକିନା ବ୍ଲଗ୍ରେ ବି ସମୟ ଲାଗେ, କିନ୍ତୁ କମେଡ଼ି ଭିଡ଼ିଓରେ ତାଠୁ ଅଧିକ ଲାଗେ, ମେହନତ ଲାଗେ। ଦେଖନ୍ତୁ, ସ୍କ୍ରିପ୍ଟେଡ଼, ମୋତେ କ୍ୟାମେରାମ୍ୟାନ୍ କେହି ନୁହଁ, ମୁଁ ଜଣେ। ସ୍କ୍ରିପ୍ଟ ବି ମୁଁ ଲେଖିବି, ମୁଁ ମୋର ଫିଲିଙ୍ଗସଟା ଆଜି ଆପଣଙ୍କ ସହିତ ସେୟାର କରୁଛି। ସ୍କ୍ରିପ୍ଟ ମୁଁ ଲେଖିବି, ଆକ୍ଟିଂ ଦୁଇ ତିନିଟା ରୋଲ୍ ଥିବ କି ତିନିଟା କି ଚାରିଟା ରୋଲ୍ ଥିବ, ସେଇଟା ବି ମୁଁ ପ୍ଲେ କରିବି। ତାପରେ କ୍ୟାମେରା ଅନ୍ ଅଫ୍ ରହି ରହି କରିବି, ଡାଇଲଗ୍ ମନେ ରଖିବା, ତାପରେ ଏଡ଼ିଟିଂ ଅଛି ଆହୁରି, ତାପରେ ତାହିଁରେ କ'ଣ ଏଡ଼ିଟିଂ କରିବି, ସେ ସବୁ ବହୁତ ସାରା ଅଛି ଜିନିଷ। ତ ସେଥିଲାଗି କମେଡ଼ି ଭିଡ଼ିଓ ବି ପସିବଲ୍ ହୁଏ ନା। ବଟ୍ ବ୍ଲଗ୍ ଆପଣ ସେଇ ରେଞ୍ଜରେ ପସନ୍ଦ କରିବେ ତ ସିଓର ଆପଣମାନେ କମେଣ୍ଟ କରିକି କହିବେ କି ଡେଲି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଯେମିତି ମୋର ରେଗୁଲାର ଭିଡ଼ିଓ ଆସୁଛି ସେମିତି ଆସିବ। ଏବେ ଯେମିତି ମୁଁ ପ୍ରାୟ 20 ଦିନ ହେଇଗଲାଣି, ପାଖାପାଖି ଜାନୁଆରୀ ମାସରୁ ବୋଧହୁଏ କି ଡିସେମ୍ବର ଲାଷ୍ଟରୁ ରେଗୁଲାର ଦେବା ବନ୍ଦ କରିଦେଇଛି। ମାନେ 2 ଦିନ 3 ଦିନ ଗ୍ୟାପ୍ରେ, 2 ଦିନ ପରେ ଗୋଟେ ଭିଡ଼ିଓ, 2 ଦିନ ପରେ ଗୋଟେ ଭିଡ଼ିଓ, ଏମିତି ହେଇଯାଉଛି। ସେଥିପାଇଁ ଦିଏନି। କ'ଣ କହିବି ଆଉ, ସେୟାର କରିଦେଲି ଆଜି ମୋ ମନର ପୁରା ଯେତିକି ଥିଲା ଫିଲିଙ୍ଗସ୍ ସବୁ ସେୟାର କରିଦେଲି ଆପଣମାନଙ୍କ ସହିତ। ଆପଣ ଯଦି ମୋ ଡେଲି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ତ ସିଓର ମୁଁ ଆପଣଙ୍କୁ ଡେଲି ବ୍ଲଗ୍ ଦେବି ନାହିଁ ତ 2 ଦିନରେ ଥରେ ଦେବି। ଦେଖନ୍ତୁ, ଘର କାମ ସହିତ ସବୁ ମ୍ୟାନେଜ୍ କରି ଚାଲିବାଟା ଆପଣମାନେ ହିଁ ଜାଣିଛନ୍ତି କେତେ ମୁସ୍କିଲ। ଜଣ ଆମ ଆପଣଙ୍କୁ କ'ଣ କହିବି, ଆପଣ ତ ଜାଣିଛନ୍ତି ଘର କାମ ସହିତ ମୁସ୍କିଲ କରିବା, ଛୁଆକୁ ସମ୍ଭାଳିବା, ପୁଣି ଅଦର ୱାର୍କ ଅଛି। ତ ସେସବୁରେ ବି ମୁଁ ଆପଣଙ୍କ ସହିତ ସେୟାର କରେ ମୋର। ତାପରେ ଏଡ଼ିଟିଂ ସମୟ ଲାଗେ ମୋତେ। କିଛି ନାହିଁ, ଆପଣ ଯଦି ପସନ୍ଦ କରିବେ ନା ବହୁତରୁ ବହୁତ ମାତ୍ରାରେ ଡେଲି ଡେଲି ବୋଧହୁଏ ଆପଣ ପସନ୍ଦ କରନ୍ତି କି ନାହିଁ। ହଁ, ଡେଲି କମେଣ୍ଟ ଦେଇପାରିବେନି, ବଟ୍ ଡେଲି ଭ୍ୟୁ ତ କରିପାରିବେ ନା। ସମସ୍ତେ ଦେଖନ୍ତୁ, ହିନ୍ଦୀ ଯେମିତି ମୁଁ ଯେତେବେଳେ ୟୁଟ୍ୟୁବର ଥିଲି ନଥିଲି ନା, ତ ମୁଁ ପ୍ରାୟ ମୋତେ ପସନ୍ଦ ଲାଗେ, କିନ୍ତୁ ଓଡ଼ିଆରେ କେହି ବି କରିନଥିଲେ। ଓଡ଼ିଆରେ ଆପଣମାନଙ୍କର ଏଇ ସଜେସନ୍ ଆସିଥିଲା କି ଯେତେବେଳେ ମୁଁ ହିନ୍ଦୀରେ ଷ୍ଟାର୍ଟ କରିଥିଲି କି କହିଲେ କି ଆରେ ଓଡ଼ିଆରେ କର, ଓଡ଼ିଆରେ କଲେ ଭଲ ଲାଗିବ, ଓଡ଼ିଆରେ ଚାଲିବ, ଓଡ଼ିଆରେ କର। ତ ମୁଁ ଆପଣମାନଙ୍କର ଏଇ କମେଣ୍ଟରୁ ଭାବିଦିଅନ୍ତୁ, ଆପଣଙ୍କ କମେଣ୍ଟରୁ ହିଁ ଇନ୍ସପାୟାର ହେଇକି ମୁଁ ଓଡ଼ିଆ ଚ୍ୟାନେଲ୍ କ୍ରିଏଟ୍ କରିଥିଲି। ଓଡ଼ିଆରେ ସେତେବେଳେ ଭଲସେ କିଏ କରୁନଥିଲେ, ତାପରେ ମୁଁ ଓଡ଼ିଆରେ ଦେବା କଲି। ତ ଆପଣମାନଙ୍କ ହାତରେ, ଆପଣମାନେ କେତିକି ରେଞ୍ଜରେ ପସନ୍ଦ କରୁଛନ୍ତି। ଖାଲି ଏଇ ଭିଡ଼ିଓଟା ପସନ୍ଦ କରିବେ ତ ନାଇଁ ନା, ତ ସବୁ ଭିଡ଼ିଓଟା ଏଭରେଜ୍ ସେମିତି ଭ୍ୟୁ ଆସିଲେ ଗୋଟେ ଖୁସି ଲାଗେ କି ଦେଖ ସେତିକି ଭ୍ୟୁ ଆସିଲା, ମାନେ ନିଜ ପରିଶ୍ରମର ଫଳ ମିଳିଗଲା। ଆପଣଙ୍କ ସହିତ ମୋର ପୁରା ମନର ହାଲକା କରିଦେଲି। ହଉ ସାର୍, ଆପଣମାନଙ୍କୁ କେମିତି ଲାଗିବ ଜାଣିନି, କିନ୍ତୁ ମୋ ମନ ହାଲକା କରିକି କହିଦେଲି କି ଏଇ ଭିଡ଼ିଓ ନୁହଁ, ସବୁ ଭିଡ଼ିଓ ଯେମିତି ପସନ୍ଦ କରୁଛନ୍ତି, ମାନେ ସେତିକି ଭ୍ୟୁ ଆସିଲେ ଗୋଟେ ଇନ୍ସପାୟାର ଲାଗେ, ମାନେ ମୋଟିଭେଟ୍ ଲାଗେ କି ନେକ୍ସଟ ଭିଡ଼ିଓଟି କରିବି ମୁଁ ସେଇ, ତାପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବି, ଆପଣଙ୍କ ସହିତ କିଛି ନୂଆ ରେସିପି ସେୟାର କରିବି, ନହେଲେ ଆଉ କିଛି ନ୍ୟୁ ଥିଙ୍ଗ ସେୟାର କରିବି। ସେଇଟା ଗୋଟେ ମନରେ ଆସିଯାଏ ଯଦି ଭ୍ୟୁ ଆସିବ। ନ ଆସିଲେ ଗୋଟେ ଭଲ ଲାଗେନି ନା। ତ ଏଇଟାକୁ ପଜିଟିଭ୍ ୱେରେ ପ୍ଲିଜ୍ ନିଅନ୍ତୁ। ମୁଁ ଏଇଟାକୁ ଇଏ କହୁନି, ମୁଁ ଖରାପ ବି କିଛି କହିନି ନା। ତ ମୁଁ ବିଲକୁଲ ଇମୋସନାଲ୍ ହେଉନି, ମୁଁ ଖାଲି ମୋ ମନରେ ଯେତିକି ଫିଲିଙ୍ଗସ୍ ଥିଲା ଆପଣଙ୍କ ସହିତ ସେୟାର କରିଦେଲି। ମୁଁ ଗାଧେଇନା ଆପଣଙ୍କ ସହିତ କଥା ହେଉଛି।
Good evening everyone. So ମୁଁ ଏବେ ଯିବି ବ୍ଲାଉଜ୍ ସିଲେଇବାକୁ ଦେବା ପାଇଁ। କାଲି ଯାଇଥିଲି ମଧ୍ୟ, ବଟ୍ ମୁଁ ବ୍ଲାଉଜ୍ ନେଇକି ଯାଇନଥିଲି, ତ ତାଙ୍କେ ଫିଟିଂ ମାନେ ସେଇ ମାପରେ ସିଲେଇବେ। ସୋ ସେଥିଲାଗି ହିଁ ଆଜି ଆଉଥରେ ନେଇକି ଯିବି। ତାପରେ ଦେଖାଯାଉ ଆସିଲା ପରେ ଆଉଥରେ କ'ଣ କରିବା। ହେୟାର ଅଏଲିଂ କରିଦେଇଥିଲି ନା, ସାମ୍ପୁ କଲା ପରେ ମଧ୍ୟ ଭଲସେ ମୁଁ ଆଉ ଧୋଇନି, ବହୁତ ହଡ଼ବଡ଼ରେ ଧୋଇ ନେଇଥିଲି। ସୋ ଭାବୁଛି କି କାଲି ତ ସମୟ ହେବ କି ନ ହେବ ଠିକଣା ନାହିଁ, କାହିଁକି କାଲି ସରସ୍ୱତୀ ପୂଜା, ତାପରେ ଆଗକୁ ଆସୁଛି ମୋ ନଣନ୍ଦଙ୍କ ବାହାଘର। ତ କିଏ କିଏ ଏକ୍ସାଇଟେଡ଼ ଅଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋ ନଣନ୍ଦଙ୍କ ବାହାଘର ଆଗକୁ ଆସୁଛି, ସେ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ସୋ ମୁଁ ଯାଇକି ଦେଇକି ଆସିଯାଏ ବ୍ଲାଉଜ୍।
ବସିଛନ୍ତି ଦେଖୁଛି। ଆରେ ଆରେ, ତୁ ମୋର ତାଇରୁ ବାହାର କାହିଁ ଗଲୁ? ସୋ ଦେଖିପାରୁଥିବେ, ଅଭିଙ୍କର ଫୋନ୍ ନେଇ ଖେଳ ଲାଗିଛି ତାଙ୍କମାନଙ୍କର। ପବିତ୍ରା, ଚୈତ୍ରା ଆଉ ତାଙ୍କ ମାମୁଁର ପୁଅମାନେ। ତ ଭାଇ ଏବେ ହଁ ଥାଉ, ହାଏ କରନ୍ତୁ। ସୋ ରାତି ଏବେ 9:30 ହେଲାଣି, ମୁଁ ରୋଷେଇ କରିନି, କରିବି ଟିକେ ପରେ। ବସିଛି ତ ଭିଡ଼ିଓ ଏଡ଼ିଟିଂ କରୁଥିଲି, କାଲିକି ପୋଷ୍ଟ କରିବି ନା, ତ ଦେଖୁଥିଲି କ'ଣ ହେଇଛି କ'ଣ ନାହିଁ, ତ ବାସ୍ ସେଇଟା ହିଁ। ଆଉ ତାଙ୍କମାନଙ୍କର ଭଲ୍ୟୁମ୍ ଏତେ ଜୋରରେ ଆସୁଛି ନା, ତାଙ୍କେ ପାଟି କରୁଛନ୍ତି, ଛୁଆଟା ପାଟି କରୁଛନ୍ତି, ବଟ୍ ଖେଳନାଟା ଯାଉଛୁ ଉଠେଇ ଦେଇଛନ୍ତି, ଭଲ ହେଇଛି ସେଇଟା ଗୋଟେ। ଆଉ ସରି ଯଦି କ'ଣ ଇଏ ଟିକେ ହେଇଯାଇଥିବ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଜିର ଭଲ ଲାଗିଛି କିନ୍ତୁ କମେଣ୍ଟ କରିକି ସେଇଟା ଜଣେଇବେ କି ଡେଲି ବ୍ଲଗ୍ ଆପଣମାନେ ମିସ୍ କରୁଛନ୍ତି ତ ହଁ ଦେଖିବୁ କହିକି କମେଣ୍ଟ କରିକି, ମାନେ ଆପଣଙ୍କର ଯାହା ଓପିନିଅନ୍ ଥିବ କମେଣ୍ଟ କରିକି ଜଣେଇବେ, ସେଇଟା ହିଁ। ଆଉ ମୁଁ ଆଉ କିଛି କହିବିନି ଏଇ ଭିଡ଼ିଓରେ, ରହିଲି ଏଠି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୋର ନଣନ୍ଦଙ୍କର ମ୍ୟାରେଜ୍ ଭିଡ଼ିଓ ଆସିବ, ରିସେପସନ୍ ନୁହଁ, ସରି, ହଳଦୀ ଏମିତି ଭିଡ଼ିଓ ଆସିବ। ତ ରହିଲି ଏଠି, ଆଉ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, ଗୁଡ଼୍ ନାଇଟ୍।